ଦେଖନ୍ତୁ, ଏଇଟା ଗୋଟେ ସ୍ପିରିଚୁଆଲ୍ କନକ୍ଲେଭ୍ ଆମେ କରୁଛୁ MBC TV ତରଫରୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଥମ କରି ଆମେ ଗୋଟେ ଧାର୍ମିକ ଭାବନାଟାକୁ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଧାର୍ମିକ ଭାବନା ଯଦି ମଣିଷ ଭିତରେ ଆସିଯିବ, ତେବେ ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ଆଣିବା ପାଇଁ ସମସ୍ତଙ୍କ ପାଖରେ ସମୟ ନାହିଁ ଆଜିର ଡେଟ୍ରେ। ତେଣୁକରି ଆମେ କେମିତି ସମୟ ଦେବା, କେମିତି ଲୋକଙ୍କୁ ଚେଞ୍ଜେସ୍ ଆଣିବା, ଯୁବପିଢ଼ିମାନଙ୍କୁ କେମିତି ଚେଞ୍ଜେସ୍ ଆହୁରି କରିବା, ସେଇ ଉଦ୍ୟମ ରଖିକି ଆମେ ଆଜି MBC ପରିବାର ତରଫରୁ ଆଜି ଏ କାର୍ଯ୍ୟକ୍ରମ ଯେଉଁ ଚେଷ୍ଟାରେ ରଖିଛୁ, ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ସମସ୍ତଙ୍କ ପାଇଁକି ଗ୍ରହଣୀୟ ହେବ ନିଶ୍ଚିତ ଭାବେ। ଦେଖନ୍ତୁ, ଆଜିର ଆମେ ଯଦି ଦେଖିବା, ଡିଜିଟାଲ ମାଧ୍ୟମ ହେଇଗଲା। ଡିଜିଟାଲ ମାଧ୍ୟମ ହେଲା ପରେ ଲୋକ ଘରେ ରହିକି ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି କାର୍ଯ୍ୟକ୍ରମରେ ଯୋଗ ବି ଦେଉନାହାନ୍ତି। ତେଣୁକରି ସେଇଟା ବି ମାଧ୍ୟମ ନୁହଁ। ଦେଖନ୍ତୁ, ଆମେ କହିବା ମନ୍ଦିର ନ ଯାଇକି ଆମେ ଯଦି ଠାକୁରଙ୍କୁ ଦୂରରୁ ଦର୍ଶନ କରିଦେବା, ଫଟୋରେ ଦର୍ଶନ କରିଦେବା, ସେଇଟା ମାଧ୍ୟମ ନୁହଁ। ମନ୍ଦିର ଯିବାକୁ ପଡ଼େ, ଠାକୁରଙ୍କ ପାଖରେ ଯାଇକି ପ୍ରାର୍ଥନା କଲେ ତା'ର ଗୋଟେ ପ୍ରଭାବ ରହିଥାଏ। ତେଣୁକରି ଯେଉଁ ଆମେ ସନ୍ଥ ଦର୍ଶନ, ଏହାକୁ ସବୁ ଭାଗ୍ୟରେ ଥିଲେ ମିଳେ। ସାଧୁ ସନ୍ଥମାନଙ୍କ ଦର୍ଶନ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ତେଣୁ ଆଜି ଏଇ ଯେଉଁ ଭାଗ୍ୟକୁ ଚେଞ୍ଜେସ୍ ଆଣିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ, ଓଡ଼ିଶାବାସୀ ଏଥିରେ ନିଶ୍ଚୟ ଉପକୃତ ହେବେ ବୋଲି ଆଶା ଏବଂ ବିଶ୍ୱାସ ରଖୁଛି। ଦେଖନ୍ତୁ, ଏଇଟା ଗୋଟେ ସ୍ପିରିଚୁଆଲ୍ କନକ୍ଲେଭ୍ ଆମେ କରୁଛୁ MBC TV ତରଫରୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଥମ କରି ଆମେ ଗୋଟେ ଧାର୍ମିକ ଭାବନାଟାକୁ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଧାର୍ମିକ ଭାବନା ଯଦି ମଣିଷ ଭିତରେ ଆସିଯିବ, ତେବେ ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ଆଣିବା ପାଇଁ ସମସ୍ତଙ୍କ ପାଖରେ ସମୟ ନାହିଁ ଆଜିର ଡେଟ୍ରେ। ତେଣୁକରି ଆମେ କେମିତି ସମୟ ଦେବା, କେମିତି ଲୋକଙ୍କୁ ଚେଞ୍ଜେସ୍ ଆଣିବା, ଯୁବପିଢ଼ିମାନଙ୍କୁ କେମିତି ଚେଞ୍ଜେସ୍ ଆହୁରି କରିବା, ସେଇ ଉଦ୍ୟମ ରଖିକି ଆମେ ଆଜି MBC ପରିବାର ତରଫରୁ ଆଜି ଏ କାର୍ଯ୍ୟକ୍ରମ ଯେଉଁ ଚେଷ୍ଟାରେ ରଖିଛୁ, ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ସମସ୍ତଙ୍କ ପାଇଁକି ଗ୍ରହଣୀୟ ହେବ ନିଶ୍ଚିତ ଭାବେ। ଦେଖନ୍ତୁ, ଆଜିର ଆମେ ଯଦି ଦେଖିବା, ଡିଜିଟାଲ ମାଧ୍ୟମ ହେଇଗଲା। ଡିଜିଟାଲ ମାଧ୍ୟମ ହେଲା ପରେ ଲୋକ ଘରେ ରହିକି ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି କାର୍ଯ୍ୟକ୍ରମରେ ଯୋଗ ବି ଦେଉନାହାନ୍ତି। ତେଣୁକରି ସେଇଟା ବି ମାଧ୍ୟମ ନୁହଁ। ଦେଖନ୍ତୁ, ଆମେ କହିବା ମନ୍ଦିର ନ ଯାଇକି ଆମେ ଯଦି ଠାକୁରଙ୍କୁ ଦୂରରୁ ଦର୍ଶନ କରିଦେବା, ଫଟୋରେ ଦର୍ଶନ କରିଦେବା, ସେଇଟା ମାଧ୍ୟମ ନୁହଁ। ମନ୍ଦିର ଯିବାକୁ ପଡ଼େ, ଠାକୁରଙ୍କ ପାଖରେ ଯାଇକି ପ୍ରାର୍ଥନା କଲେ ତା'ର ଗୋଟେ ପ୍ରଭାବ ରହିଥାଏ। ତେଣୁକରି ଯେଉଁ ଆମେ ସନ୍ଥ ଦର୍ଶନ, ଏହାକୁ ସବୁ ଭାଗ୍ୟରେ ଥିଲେ ମିଳେ। ସାଧୁ ସନ୍ଥମାନଙ୍କ ଦର୍ଶନ କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ତେଣୁ ଆଜି ଏଇ ଯେଉଁ ଭାଗ୍ୟକୁ ଚେଞ୍ଜେସ୍ ଆଣିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ, ଓଡ଼ିଶାବାସୀ ଏଥିରେ ନିଶ୍ଚୟ ଉପକୃତ ହେବେ ବୋଲି ଆଶା ଏବଂ ବିଶ୍ୱାସ ରଖୁଛି।